ମାଲକାନଗିରି ଜିଲ୍ଲା ପାଇଁ ପୋଲାଭରମ ବିପଦ। ପ୍ରକଳ୍ପ ଯୋଗୁଁ ନିଷ୍କାସନ ହୋଇପାରିନି ସିଲେରୁ ସାବେରୀ ନଦୀର ଜଳ। ତେଣୁ ମୋଟୁ ତହସିଲ ଅଞ୍ଚଳରେ ପଶୁଛି ବନ୍ୟା ପାଣି, ନଷ୍ଟ ହେଉଛି ଚାଷ ଜମି, ପୋଲ ଉପରେ ଜମୁଛି ପାଣି ଏବଂ ଜୀବନ ହେଉଛି ଦୁର୍ବିସହ। ସେପଟେ ଜିଲ୍ଲାରେ ବାଲିମେଳା ବ୍ୟତୀତ ଆଉ କୌଣସି ଜଳ ନିଷ୍କାସନ ପ୍ରକଳ୍ପ ନାହିଁ। ତେଣୁ ପୋଲାଭରମ ପ୍ରକଳ୍ପ ହେବା ପରେ ବିକଳ୍ପ ବ୍ୟବସ୍ଥା ପାଇଁ ମତ ଦେଇଛନ୍ତି ବିଶେଷଜ୍ଞ।
ବର୍ଷାରେ ଜଳମଗ୍ନ ମୋଟୁ ତହସିଲର ବିନାୟକପୁର ଅଞ୍ଚଳ। ଆହୁରି 5ଟି ଗାଁର ଅବସ୍ଥା ବି ସମାନ। ଗାଁର ଚାରିପଟେ ପାଣି, ଘରଦ୍ୱାର ଭାଙ୍ଗି ମାଟିରେ ମିଶିଛି। ଚାଷ ଜମିରେ ବାଲି ମାଡ଼ିଛି। ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ନ କହିବା ଭଲ। ବିପଦ ବେଳେ ଏହି ଦେଶୀ ଡଙ୍ଗା ଭରସା। ବାଲିମେଳା ଡ୍ୟାମ୍ ହେବା ପରଠାରୁ ମାଲକାନଗିରି ଜିଲ୍ଲାରେ ଅନ୍ୟ କୌଣସି ଜଳ ନିଷ୍କାସନ ପ୍ରକଳ୍ପ ହୋଇନାହିଁ। ତେଣୁ ଏଭଳି ସ୍ଥିତି ଉପୁଜିଥିବା କୁହାଯାଇଛି। ସେପଟେ ଆନ୍ଧ୍ରରେ ତିଆରି ଚାଲିଛି ପୋଲାଭରମ ପ୍ରକଳ୍ପ। ଏହି ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ହେବ ଓଡ଼ିଶା। ଆଉ ଏହି ଦୃଶ୍ୟ ତ ଆରମ୍ଭ ମାତ୍ର। ପ୍ରକଳ୍ପର ଉଚ୍ଚତା ପ୍ରାୟ 20 ମିଟର ହେବ। ଫଳରେ ମୋଟୁ ତହସିଲର 5ଟି ପଞ୍ଚାୟତର ଭୂଗୋଳ ବଦଳିଯିବା ଆଶଙ୍କା ରହିଛି। ସେପଟେ ମାଲକାନଗିରିରେ ବନ୍ୟା ଓ ମୋଟୁ ଅଞ୍ଚଳରେ ପାଣି ଜମିବାକୁ ନେଇ ପୋଲାଭରମ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ମନ୍ତ୍ରୀ ଜଗନ୍ନାଥ ସାରକା।
ଏତେ ଗୁଡ଼ିଏ ଚିରସ୍ରୋତା ନଦୀ ମାଲକାନଗିରିରେ ଅଛି, କୋଉଠି ନା ବନ୍ଧ, କୋଉଠି ଡ୍ୟାମ୍, କିଛି ନାହିଁ। 40-50 ବର୍ଷ ତଳେ ଗୋଟେ ବାଲିମେଳା ଡ୍ୟାମ୍ ହେଇଥିଲା, ତାକୁ ଛାଡ଼ିଲା ପରେ ଆଉ ଓଡ଼ିଶାରେ ମାନେ ଆମ ମାଲକାନଗିରି ଜିଲ୍ଲାରେ କିଛି ଏବେ ପର୍ଯ୍ୟନ୍ତ ସେମିତି କିଛି ୱାଟର ମ୍ୟାନେଜମେଣ୍ଟ ସିଷ୍ଟମ ତିଆରି ହେଇନି। ସେଥିପାଇଁ ବନ୍ୟା ହେଉଛି, ଅଳ୍ପ ଅଳ୍ପ ପାଣିରେ ବି ଘର ଦ୍ୱାର ବୁଡ଼ି ଯାଉଛି, ଆଣ୍ଠୁଏ ଲେଖେ ପାଣି ରାସ୍ତା ଉପରେ ଚାଲୁଛି। ଆଉ ଏଥିପାଇଁ ଓଡ଼ିଶା ସରକାର ଦାୟୀ। ଏଇଟା ପୋଲାଭରମକୁ ଦାୟୀ କରିକି ଏଇଟା ବେକାର ଗୋଟେ ରାଜନୈତିକ ମସଲା ବନା ହେଉଛି।
ଆମର ଚାଷ ଜମି ତ ମଝିରେ ନଦୀ ଖାନି ସବୁ ବାଲି ଉଡ଼ି ଯାଇଛି, ଆଉ ଗାଁରେ ଅଧା ପାଣି ପଶି ଯାଇଥିଲା। ଆମ ପାଖରେ କେଉଁ ସରକାର ଅଫିସର କିଏ ଆସିନାହାନ୍ତି।
ହେଇପାରେ, ଯେହେତୁ ଗୋଟେ ବ୍ୟାକଲଗ୍ର ଗୋଟେ ଜିନିଷ ଆଡ଼କା ଯଦି ହେବ ବୋଲେ ଅଟୋମେଟିକାଲି ସେ ପାଣିଟା ଉପର ଫୁଲିବାର ବି ସମ୍ଭାବନା ରହିବ। ତେଣୁ ନିଶ୍ଚିତ ଭାବେ ତାକୁ ଦୃଷ୍ଟି ରଖି ଆମେ କ'ଣ କରାହେବ ସେ ଜିନିଷ ଆମେ ପଦକ୍ଷେପ ନେବୁ।
ପୋଲାଭରମ ପ୍ରକଳ୍ପ ଦ୍ୱାରା କେବଳ ମାଲକାନଗିରିର ମୋଟୁ ଅଞ୍ଚଳ ଯେ ନଷ୍ଟ ହେବ ତାହା ନୁହେଁ, ଖୋଦ୍ ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନାର ମଧ୍ୟ କେତେକ ଗାଁ ଜଳମଗ୍ନ ହେବ। ହେଲେ ପ୍ରକଳ୍ପ ବନ୍ଦ ହେବା ଭଳି ଲାଗୁନାହିଁ। ତେଣୁ ବିକଳ୍ପ ବ୍ୟବସ୍ଥା ପାଇଁ ମତ ଦେଇଛନ୍ତି ବିଶେଷଜ୍ଞ।
ପୋଲାଭରମ ପ୍ରକଳ୍ପକୁ ବର୍ତ୍ତମାନ ବନ୍ଦ କରିବା ମାନେ ଓଡ଼ିଶା ସରକାର କ'ଣ, କେନ୍ଦ୍ର ସରକାର କ'ଣ, କିଏ ଯେ ବନ୍ଦ କରିପାରିବ ମୁଁ ଏଇଟା ବିଶ୍ୱାସ କରିପାରୁନାହିଁ। ତା ଉପରେ ଗୋଟେ କମିଟି କରି ଇୟରମାର୍କ କରିକିରି ତାଙ୍କୁ ରିହାବିଲିଟେଟ୍ କରିବା ପ୍ରପରଲି। ଆଉ ସେତିକି ବଡ଼ ପ୍ରୋଜେକ୍ଟ କରିଥିଲେ ଆମକୁ ଯେଉଁ କ୍ଷତିପୂରଣ ଦିଆ ହୁଅନ୍ତା ବାଲିମେଳା ପ୍ରୋଜେକ୍ଟରୁ, ସେତିକି ସେୟାର ଡିମାଣ୍ଡ କରିବା ଆମର ଉପଯୁକ୍ତ ପଦକ୍ଷେପ ହେବ।
ଜାତୀୟ ପ୍ରକଳ୍ପର ମାନ୍ୟତା ପାଇଛି ପୋଲାଭରମ ପ୍ରକଳ୍ପ। ହେଲେ ଏହାକୁ ନେଇ ଆପତ୍ତି ଉଠାଇ ଆସୁଛି ଓଡ଼ିଶା। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଓ ଭୁବନେଶ୍ୱରରୁ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ଜିଲ୍ଲା ରିପୋର୍ଟରେ ନେଇଯିବା ବିରତି।